କ'ଣ କହିଲେ ନାରାୟଣ? ତୁ ଭଲରେ ଠିଆ ହେଇପାରୁନୁ, ଗୋଡ଼ ହାତ ଥରୁଛି। ଏ ବୋଉ, ପାଣି ଗିଲାସ ବି ଠିକ୍ ସେ ଧରିପାରୁନୁ। ଆଉ ତାହେଲେ ତ ସାଂଘାତିକ କଥା। ଶୁଣ ଶୁଣ ଶୁଣ, ତୁ ଯାଇକି ତୁରନ୍ତ ଡାକ୍ତରକୁ ଦେଖା, କୋଉ ଭିଟାମିନ୍ ଫିଟାମିନ୍ ଅଭାବ ଥବ। ଆରେ ମେଡିସିନ ଖା। କ'ଣ କହିଲୁ? ଇଏ ଅଲଗା ଭିଟାମିନ୍ ଅଭାବର ରୋଗ? ଆଲୋ, କୋଉ ଭିଟାମିନ୍ ଅଭାବ ଇଏ?
ଦେଖ ଆଜ୍ଞା, ସବୁଦିନ ପିଇବା ଲୋକ ମନ ଟିକେ ନ ପିଇଲେ ଆମର ହାତ ଗୋଡ଼ ଥରକି ଯାଉଛି, ସଲକେ ଠିଆ ହେଇ ହଉନାହିଁ। ଗିଲାସ ପାଣି ଗିଲାସ ଗୋଟେ ଧରଲେ ମିଶେ ଏମିତି ଏମିତି ଥରକି ଯାଉଛି।
ଆଲୋ, ସେଇଟା ନ ପିଇଲେ ବି ଏମିତି ହୁଏ? କ'ଣ କହିଲେ ଆଜ୍ଞା? ଆଉ କ'ଣ କ'ଣ ହୁଏ? ଆହୁରି ବହୁତ କଥା ହୁଏ, କିନ୍ତୁ ସେଇଟା ପରେ ଦେଖିବା। ଏବେ ଦେଖିବା କରୋନା ଭୋଜି। ମ୍ୟାଡାମଙ୍କର ବିପି ହାଏ, ଟ୍ରାକ୍ଟରରେ ଅମାନିଆଙ୍କ ଗାଡ଼ି। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବାକୁ ସୁଧୁରି ଯିବା ଆଉ ସଚେତନ ହବା। ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆରେ ମଦନା, ରାଧୁଆ, ମାଧୁଆ, କୁଆଡ଼େ ଗଲ କିରେ? ଆରେ ଆସୁନ। ଆରେ ତମେ ଯିବନି କିରେ? କ'ଣ କହିଲେ? କୁଆଡ଼କୁ ଯିବାକୁ ମୁଁ ଏମିତି ଡାକ ପକେଇଛି? ଆରେ ଏ ଆମ ଗାଁ ତଳ ସାହି ନଖି ବୋଉର ପା ଭୋଜି ହଉଛି। କ'ଣ କହିଲେ ଆଜ୍ଞା? କରୋନା ବେଳେ ଭୋଜି? ତମକୁ ପୋଲିସ ଡର ନାହିଁ କି? ମଲା, ଭୋଜି ପା ହଉଛି, ଦେଖୁନ। ଆଲୋ ସତେ ତ, ଏଠି ତ ଖଲିଠୁ ଆରମ୍ଭ କରିକି ଭାତ, ଡାଲି, ତରକାରୀ, କ୍ଷୀରି, ରସଗୋଲା। ଆହା, ମୋ ପାଟିରୁ ଲାଳ ଗଡ଼ିକି ମାସ୍କ ଉଦା ହେଇଗଲାଣି। ଆରେ ନାରାୟଣ, ଆଣନି ଗୋଟେ ଥାଳି ଆଣନି, ମୁଁ ମାସ୍କକୁ ଟେକିକି ନାଦି ଦିଏ। ଥୁକୁଲୁ ଭାଇ, ଥୁକୁଲୁ ଥୁକୁଲୁ, ଟିକେ ରହିଯାଅ। କାହିଁକି କ'ଣ ଦେଖୁନ କ'ଣ ହେଲାଣି। ଆଲୋ ଆଲୋ, କ'ଣ ହେଲା? ଇଏ ଭାଇନା କ'ଣ କହିଲେଣି? କ'ଣ ଭାବୁଛ ନା ଭାତ ଫିଙ୍ଗି ଦବ ନା? ଆଲୋ, କିଏ ସେ ମୋ ଭାତ ଫିଙ୍ଗିବ? ଲୋକ ଖାଇବାକୁ ପାଉନାହାନ୍ତି, ତମେ ଭାତ ଫିଙ୍ଗିବ? ଇଲୋ ବୋଉ, ଏଠି ତ ଭାତ ହଣ୍ଡାକୁ ଛଡ଼ିଆ ପଟା ହେଲେଣି। ଇଏ ଡାହାଣ ପଟ ମ୍ୟାଡ଼ାମ କ'ଣ କହିଲେଣି? ଭାତକୁ ସିଜ୍ କରିବୁ। କିରେ, ଭାତ କ'ଣ ଗଞ୍ଜେଇ ନା ମଦ ନା ବ୍ରାଉନ ସୁଗାର ଯେ ତାକୁ ସିଜ୍ କରିବ? ଆରେ ନାରାୟଣ, କଥା କ'ଣ କିରେ? କାହିଁକି ଏଠି ହାଲା ବୋଲ ଚାଲିଛି? ବନ୍ଧୁ, କଥା ହଉଛି ଏଇଆ ଯେ ଏଠି ଗୋଟେ ଏକାଦଶ ଭୋଜି ଚାଲିଥିଲା। ଇସ୍, କ'ଣ କହିଲୁ ରେ ନାରାୟଣ? ଏକାଦଶ ଭୋଜି? ଆରେ କରୋନା ବେଳେ ଭୋଜି? ଆଜ୍ଞା ହଁ, କରୋନା ପାଇଁ ଭୋଜି ଭାତକୁ ମନା କରାହେଇଛି। ହେଲେ ମହାଶୟ ବଡ଼ ଧରଣର ଆୟୋଜନ କରିକି ଲୋକଙ୍କୁ ଆପ୍ୟାୟିତ କରିବାର ସୁବନ୍ଦୋବସ୍ତ କରିଛନ୍ତି। ହେଲେ କଥାଟା ପ୍ରଶାସନ ଜାଣିବା ପରେ ତହସିଲଦାର ମ୍ୟାଡ଼ାମ ଚଢ଼ଉ କରିଛନ୍ତି। ତାପରେ ତ କର୍ତ୍ତାଙ୍କର କୀର୍ତ୍ତି ଆପଣମାନେ ଦେଖୁଛନ୍ତି, ମୁଁ ଆଉ କ'ଣ କହିବି? ଏମାନେ ସିଜ୍ କଲା ବେଳକୁ ସେ ବିରୋଧ କରୁଛନ୍ତି। ମଲା, ସେ ଗୋଟେ ରାନ୍ଧି ରୁନ୍ଧିକି ବାଢ଼ିବାକୁ ଗଲା ବେଳକୁ ଆପଣ ଆସିକି ସିଜ୍ କରିବେ, ତାଙ୍କ ଦେହ ସହିବ? ଇଲୋ ବୋଉ, ପୁରା ଧସ୍ତା ଧସ୍ତି ଆଡ଼ିକି ପଳେଇଲାଣି ସିଚୁଏସନ୍। ସତରେ ୟାଙ୍କୁ ପାରିହବନି। ହୟ ଭାଇ, ଅବସ୍ଥା ଆସିକି କ'ଣ ହେଲାଣି? ମଶାଣିରେ ଲୋକ ଜାଗା ଟିକେ ପାଉନାହାନ୍ତି, ଆପଣ ଏଇ ବେଳାରେ ଭୋଜି ଭାତ କରିକି ଖାଇବାକୁ ଦଉଛନ୍ତି। କି କଥା? ଭୋଜି ଭାତ ନ କଲେ ଚାଲି ଯାଇଥିବା ଲୋକର ଆତ୍ମା କ'ଣ ଶାନ୍ତି ପାଇବ? ଅନ୍ତ୍ୟେଷ୍ଟି କ୍ରିୟା 20 ଜଣଙ୍କ ଭିତରେ କରିବାକୁ ସରକାର ନିୟମ କରିଛନ୍ତି। ହେଲେ ଏଠି ତ 200 300 ଲୋକଙ୍କ ପାଇଁ ଆୟୋଜନ ହେଲା ଭଳିଆ ଲାଗୁଛି। ନାଇଁ ନାଇଁ ଆଜ୍ଞା, ତହସିଲଦାର ମ୍ୟାଡ଼ାମ ପା ରୋଷେଇଆଙ୍କୁ ସେ ବିଷୟରେ ପଚାରିଲେଣି, ଶୁଣୁନାହାନ୍ତି?
ରୋଷେଇ ଆପଣ କରିଛନ୍ତି? କେତେ ଜଣଙ୍କର ଅର୍ଡର ହେଇଥିଲା?
ଏଇ ମାତ୍ର 80ରୁ 100 ଲୋକଙ୍କ ପାଇଁ। ଭଲ ଟ୍ରେନିଂ ପାଇଛ ତାହେଲେ ତମେ। ଆଉ
100 ଭିତରେ କହିଥିଲେ।
ସେ କର୍ତ୍ତା ଭାଇଙ୍କୁ ବି ତହସିଲଦାର ମ୍ୟାଡ଼ାମ ଆମର ପ୍ରଥମେ ପଚରା ପଚରି କରିଥିଲେ। ମ୍ୟାଡ଼ାମ ପଚାରିଲେଣି, ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ସରକାରଙ୍କର ଗାଇଡଲାଇନ କ'ଣ ଅଛି ଜାଣିଛନ୍ତି?
ଅନ୍ତ୍ୟେଷ୍ଟିକ୍ରିୟାର ଆପଣ ନିୟମ ଜାଣିଛନ୍ତି?
ସେ ସିଧା ସିଧା କହିଦେଲେଣି ନା ଜାଣି। ହଁ ମ, ତମେ ତ ଅଜଣା ଚାଉଳର ଭାତ ଖାଉଛ, କିଛି ଜାଣିପାରୁନ, ଖାଲି ଭୋଜି କରିବାଟା ଜାଣିଛ।
ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଗଭର୍ଣ୍ଣମେଣ୍ଟଙ୍କ ଗାଇଡଲାଇନ ଜାଣିଛନ୍ତି? ଜାଣିନାହାନ୍ତି? ଜାଣିନାହାନ୍ତି ଯଦି 100 ଲୋକ କେମିତି ଡାକିଦେଲେ?
ଅନା ବା, କହିଲେଣି ବନ୍ଧୁବାନ୍ଧବ ଆସିଛନ୍ତି। ଆ କି କଥା, ତାଙ୍କ ବନ୍ଧୁବାନ୍ଧବ ଆଇଛନ୍ତି, ଭୋଜି ନଦେଲେ ସେମାନେ କ'ଣ କହିବେ କହୁନାହାନ୍ତି? ସମ୍ମାନ ଆଉ ରହିବଟି? ଆଜ୍ଞା, ଆପଣମାନେ ଶୁଣିଲେ ମୁଣ୍ଡରେ ହାତ ଦେବେ ଆଜ୍ଞା। ଯାହାଙ୍କ କ୍ରିୟାରେ ଇଏ ଭୋଜି କରାହେଉଛି, ମାନେ ଏ ଭାଇଙ୍କର ମା, ସିଏ ପୁଣି ନିଜେ କରୋନାରେ ଚାଲି ଯାଇଛନ୍ତି। ଏ ପ୍ରଭୁ, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ପୁଣି ପରିବାରରେ ଆଉ ଜଣେ ଆକ୍ରାନ୍ତ ବି ଅଛନ୍ତି। ଇସ୍, ମାରିଦେଲୁ ରେ ନାରାୟଣ।
ଜଣେ ପେସେଣ୍ଟ ପଜିଟିଭରେ ଡେଥ୍ ହେଇଛି, ଆଉ ଜଣେ ପେସେଣ୍ଟ ପଜିଟିଭ ଅଛି। ଆପଣଙ୍କ ଘରକୁ ରିଲେଟିଭ ଆସିବେ।
କିଏ ଇଏ ତ ତାହେଲେ କରୋନା ଭୋଜି। କିଏ ଭାଇ, ବୁଝିଲ, ଭୋଜି ନୁହଁ ତ ଲୋକଙ୍କୁ ମାରିବାର ବ୍ୟବସ୍ଥା ତମେ କରିଛ। ଅନା ବା, ଭାଇ ଆମର କହିଲେଣି ମାକୁ କରୋନା ହେଇନଥିଲା।
ଯଦି ହେଇନି, ଗଭର୍ଣ୍ଣମେଣ୍ଟ ଆପଣଙ୍କର
ଯଦି ନ ହେଇଥିଲା, ତାହେଲେ ଡେଡ୍ ବଡି ଆପଣଙ୍କୁ ନ ଦେଇକି କାହିଁକି ପ୍ରଶାସନ ନିଜେ ଶେଷକୃତ କଲା? ଏଇଠି ଭାଇ, ତମକୁ କୋଉ ଉପାଧି ଦବୁ ଆମେ ବୁଝିପାରୁନୁ। ସତରେ ରାଣ ବିଦ୍ୟାରାଣ।
ରେସ୍ପନ୍ସିବିଲିଟି ଅଛି। ମୁଁ ମରିବି, 100ଟା ଲୋକଙ୍କୁ ନେଇକି ପାରିବି।
ଆମ ମ୍ୟାଡ଼ାମ, ତାଙ୍କର ରେସ୍ପନ୍ସିବିଲିଟି ଥିଲେ ସିଏ କ'ଣ ଭୋଜି କରିଥାନ୍ତେ?
ରେସ୍ପନ୍ସିବିଲିଟି ଅଛି। ମୁଁ ମରିବି, 100ଟା ଲୋକଙ୍କୁ ନେଇକି ପାରିବି।
ୟାଙ୍କୁ ଟ୍ୟୁସନ କରିସାରିବା ପରେ ଆଜ୍ଞା, ମ୍ୟାଡ଼ାମ ଯେତେବେଳେ ଖାଇବା ସିଜ୍ କରିବାକୁ ବାହାରି ପଡ଼ିଛନ୍ତି, ତାପରେ ତ ଭାଇ ନିଜର ଉଗ୍ର ରୂପ ଦେଖାଉଛନ୍ତି। ଆଉ କି କଥା, ସେ ଯୋଉ ଟଙ୍କା ଖର୍ଚ୍ଚ କରୁଛନ୍ତି ସେଗୁଡ଼ା ପାଣିରେ ପଡ଼ିଯିବ, ତାଙ୍କ ଦେହ ସହିବଟି? ସେ ଭାବିଥିଲେ ବୋଧେ ମ୍ୟାଡ଼ାମ ଏମିତି ଖାଲି ପଚାରି ଦେଇକି ପଳେଇବେ ଆଉ।
ଏଟା କଣ କରୁଛନ୍ତି? କଣ ଆମ ଲୋକ ଖାଇବେ ନା? କଣ ଭାବୁଛନ୍ତି ଆମ?
ଇଲୋ ହେଇ ଦେଖବା, ଏତେ କଥା ହେଇସାରିଲାଣି, ଇଏ ଭାଇ ପୁଣି ରସଗୋଲା ସଜେଇକି ଥଉଛନ୍ତି ନା। ଆଉ ତାଙ୍କୁ କ'ଣ କହୁଛ? ଏପଟେ ତ କେତେ କିଏ ପୁରା ଖାଇବାରେ ବ୍ୟସ୍ତ। ହଁ ଭାଇ, ସିଜ୍ ହବା ପୂର୍ବରୁ ବେଗି ବେଗି ଖାଇଦିଅ।
ସବୁ ବନ୍ଦ କରନ୍ତୁ, ଖାଇବା ଅଣାନ୍ତୁ ସବୁ।
ବନ୍ଧୁ, ଏ ଦୃଶ୍ୟ ହେଉଛି ବାଲେଶ୍ୱର ଓଡ଼ଙ୍ଗି ପଞ୍ଚାୟତ ହିଞ୍ଜିଳିର। ସବୁଠୁ ଦୁଃଖର କଥା କ'ଣ ଜାଣିଛନ୍ତି ଆଜ୍ଞା? ନିଜ ଭୁଲ ବୁଝିବା ପରିବର୍ତ୍ତେ ଇଏ ଭାଇ ତହସିଲଦାର ଏବଂ ତାଙ୍କ ଟିମ୍କୁ ଆକ୍ରମଣ କରିବାକୁ ପଛେଇ ନଥିଲେ। ବନ୍ଧୁ, କେବେ ଆଉ ଆମେ ସଚେତନ ହେବା ଆଜ୍ଞା? କାହାକୁ କହିବା, କପାଳରେ ସିନା କର ମାରିବା। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଏବେ ଚାଲନ୍ତୁ ଆଜ୍ଞା, ବିହାରର ପାଟନା ଯିବା। କ'ଣ କହିଲେ ଆଜ୍ଞା? ସେଠି ତ ଏବେ ଲକଡାଉନ, ତମେ ଯିବ କେମିତି? ଭାଇ, ତମେ ବୋଧେ ଆମକୁ ଚିହ୍ନିନ, ଆମ ପାୱାର ତମକୁ ମୋଟରୁ ଜଣା ନାହିଁ। ଆଉ ଆମେ ଖାଲି ଯିବୁନି, ସେଠି ରାତିରେ ବି ଯାଇକି ଆମେ ଗାଡ଼ି ଧରିକି ଘିରଘିର ହେଇକି ବୁଲିବୁ, ଦେଖିବା ଆମର କିଏ କ'ଣ କରିବ। ଇଏ ବୋଉ ଆଲୋ, ଆମେ କ'ଣ ଯିବା? ଏଠି ତ କିଏ ଜଣେ ଭଉଣୀ ନାଇଟ୍ ସୁଟ୍ରେ ଗାଡ଼ି ଧରିକି ବାହାରିଲେଣି, ପୁଣି ବିନା ହେଲମେଟ୍ରେ। ମ୍ୟାଡ଼ାମ, କୁଆଡ଼େ? ନା ମ, ତମେ ପଚାରିବାକୁ କିଏ ବା? ପୋଲିସ ଭାଇ ବୋଧେ ଅଟକେଇଲେଣି।
क्या करेगा, गाड़ी ले जाएगा?
ନାମ ନେଲେ ଆଜି ଭଉଣୀ ଆଉ ନା କ'ଣ କହିଲେଣି ଟିକେ ଶୁଣ ଶୁଣ।
क्या करेगा, गाड़ी ले जाएगा?
क्या करेगा, गाड़ी ले जाएगा। ଇଲୋ ବୋଉଲୋ, ୟାଙ୍କର ତ ଟେମ୍ପର ପ୍ରବଳ ଲାଗୁଛି, ଫୁଲ ପାୱାର। ଆଉ ଇଏ କ'ଣ ଗାଡ଼ି ଧରିକି ପଳେଇଲେଣି? ନାଇଁ ନାଇଁ ଆଜ୍ଞା, ଆଗରେ ପୋଲିସ ସାର୍ ଅଟକେଇଲେଣି ନା, ବେଳା ଖରାପ ଆଜି। କ'ଣ କହିଲେ ଭଉଣୀଙ୍କର? ନା ଆମ ଆଜ୍ଞା, ପୋଲିସ ସାର୍ ମାନଙ୍କର ଶୁଣୁନାହାନ୍ତି କ'ଣ କ'ଣ ସବୁ ଝାଡ଼ି ଦେଲେଣି।
तो ये पूरा बिहार में जो है ना, नहीं तहलका मच गया तो मेरा नाम बदल दीजिएगा आप लोग, क्योंकि इसकी तो चालान कटने से रही और आप काटने से रहे और आपकी नौकरी भी जाने से रही। चलिए, आज यह नीतीश आगे काटेगा इसका चालान, और या नहीं तो आपकी नौकरी अगर छुआ तो उसकी तो ऐसी तैसी होएगी होएगी, क्योंकि समझता है लोगों को। जब मन किया फरमा दिया, लॉकडाउन बजा दो बजा दो। अरे जब देखो जब बाजार बंद करवा दिया। अरे रोज ठेला वाला खाता है, कमाता है, खाता है, उसकी क्या भूखे मर रहा है।
ବାପାରେ, କି ତାଉ ଦେଖ! ପୋଲିସ ଭାଇ ବୋଧେ ଚାଲାଣ କାଟିବାକୁ କହୁଛନ୍ତି। ଇଏ କହିଲେଣି ଇଏ ଚାଲାଣ ପଇସା କୋଉଠିକି ଯାଉଛି?
चालान कट के कहाँ जाती है? नीतीशवा के पॉकेट, मोदिया के पॉकेट में। ले लो मोदिया, निकाल लो पैसे, दे दिया मैंने।
ଇଏ ବୋଉ, ଇଏ ତ ପୁରା ଉପର ଲେବୁଲକୁ ଆଟାକ୍ କଲେଣି।
ये चालान कट के कहाँ जाती है? नीतीशवा के पॉकेट, मोदिया के पॉकेट में। ले लो मोदिया।
ମଲା, ତମେ ତାଙ୍କ ଚାଲାଣ କାଟି ଦଉଛ, ସେ ରାଗିବେନି? ହେଇଠି ଭଉଣୀ, ରାଗନ୍ତୁନି ରାଗନ୍ତୁନି, ଆମକୁ କୁହନ୍ତୁ, ଆପଣ ଲକଡାଉନରେ ବିନା ହେଲମେଟରେ କୁଆଡ଼କୁ ଯାଉଥିଲେ?
आपको हेलमेट का चिंता हो रहा है?
ମଲା, ଆମେ କାହିଁକି ଚିନ୍ତା କରିବା? ଆପଣଙ୍କ ମୁଣ୍ଡ ସୁରକ୍ଷିତ ରହିବ ବୋଲି କହୁଥିଲୁ। ହେଇ ଲୋକ କହିଲେଣି ହେଲମେଟ ଚିନ୍ତା କରୁଛନ୍ତି, ହେଲେ ରିକ୍ସା ବାଲା ଭୋକରେ ମରୁଛନ୍ତି, ସେ ଚିନ୍ତା କରୁନାହାନ୍ତି।
नहीं, हेलमेट का चिंता हो रहा है, लेकिन ये चिंता नहीं हो रहा है कि रिक्शा वाला भूखे मर रहा है।
ଓହୋ ଭଉଣୀ, ତାହେଲେ ସେମାନଙ୍କର ଭୋକ ସହି ନ ପାରିକି ବାହାରି ପଡିଛନ୍ତି ବିନା ହେଲମେଟରେ। ଆଉ ହେଇ ଭାଇ, ଆର ବର୍ଷ ବି ଖାଇବା ବାଣ୍ଟିଥିଲେ ବୋଲି କହିଲେଣି।
पिछले साल भी मैं लॉकडाउन में बांटी हूँ खाना और इस साल भी बांटूंगी, क्योंकि मोदी को समझ नहीं आता है और नीतीश कुमार को नहीं आता है, मुझे तो आता है।
ହଁ ଭଉଣୀ, ସେଇଟା ଭଲ କାମ ଯେ, ହେଲେ ତା ବୋଲି କ'ଣ ଆଇନ ଭାଙ୍ଗିକି?
आप मेरी वीडियो बना रहे, जाके नीतीश का वीडियो क्यों नहीं बनाते हैं? बनाइए उसका, मोदी का भी निकाल लीजिए वीडियो, समझ गए? अच्छा, लास्ट कर दीजिए।
ଆଲୋ ହେ, ଇଏ ତ ସେଇ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ପଛରେ ପଡ଼ିଛନ୍ତି। ହଉ, ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ ଭଗ୍ନୀ ମୋର। ନା ମ, ତମେ ତାଙ୍କୁ ତତେଇ ଦଉଛ, ଆଉ ସିଏ ଶାନ୍ତ ହେବେ? ପୁଣି ଚିଲେଇଲେଣି, ଶୁଣ।
पूछना चाहते हैं, पोल खोलूं? किसकी पोल खोलूं? अभी मैं खोल दूं पोल आपको?
ଇଲୋ ବୋଉ, ଇଏ କ'ଣ ପୋଲ ଖୋଲିବା କଥା କହିଲେଣି? ହଁ ହଁ ଭଉଣୀ, ଖୋଲନ୍ତୁ ଯେ, କିନ୍ତୁ ଦେଖିକି, ବେଶୀ ଖୋଲିବେନି, ନହେଲେ ଅସୁବିଧା।
हॉस्पिटल में क्या होता है? आदमी खांसी होकर के जाता है, लेकिन उसको बोल देता है कि कोरोना हो गया है। रीजन कि उसी का हॉस्पिटल।
ଯାହା କୁହନ୍ତୁ, ଭଉଣୀଙ୍କ ମନରେ ପ୍ରବଳ କ୍ଷୋଭ। ଇଏ ଅବ୍ୟବସ୍ଥା ଦେଖିକି ଭଉଣୀ ଆମର ଜମା ସହିପାରୁନାହାନ୍ତି। ହେଇଠି ଭଉଣୀ, ଯୋଉଠି କହିଲେ ସମାଧାନ ହବ ସେଇଠି ସିନା କହନ୍ତେ। ଏଠି ରାବିଲେ, ସରି, ଗର୍ଜିଲେ, ହେ ସରି, ଏଠି ଚିଲେଇଲେ କ'ଣ ହବ? ହଉ ଭଉଣୀ, ଆପଣ ଆମକୁ କହିଲେ, ଆପଣ ଲକଡାଉନକୁ ମାନନ୍ତି ନା ନାହିଁ?
मैं मान रही हूँ।
ମଲା, ଘରୁ ବାହାରିକି ମାନୁଛନ୍ତି?
क्यों नहीं मान रही, मुझे ये बताओ।
ଅନା ବା, ପୁଣି କହିଲେଣି କାହିଁକି ମାନୁନି ପଚାରନ୍ତୁ। ମଲା, ଆମେ କାହିଁକି ପଚାରିବୁ? ଆପଣ ନିଜେ କହୁନାହାନ୍ତି।
मुझे जाना है गाँव, लग गया लॉकडाउन, कमा नहीं सकती, खा नहीं सकती।
ଓହୋ ଭଉଣୀ, ତାହେଲେ ଆମର ଗାଁକୁ ବାହାରିଥିଲେ, ଲକଡାଉନ ହେଇଗଲା, ଯାଇପାରୁନାହାନ୍ତି, ସେଇ ଯୋଗୁଁ ପିତ୍ତ ଚଢ଼ି ଯାଇଛି। ଆଉ ଆଲେ ଆଲୋ, ଇଏ କ'ଣ ଗାଡ଼ି ପାଖକୁ ତମ ତମ ହେଇକି ପଳେଇଲେଣି? ବୋମା ଫୋମା ଫିଙ୍ଗି ଦେବେ କିରେ ନାରାୟଣ? ନାଇଁ ନାଇଁ ଆଜ୍ଞା, ଡିକି ଖୋଲିକି ଭଉଣୀ ଆମର ଟିକେଟ୍ ଆଣିଲେଣି, ଗାଁକୁ ଯିବାକୁ ଯେଉଁ ଟିକେଟ୍ କରିଥିଲେ। ଯାହା କୁହନ୍ତୁ, ଭଉଣୀଙ୍କର ସାହସକୁ କିନ୍ତୁ ମାନିବାକୁ ପଡ଼ିବ। ପୋଲିସକୁ ପୁରା ଚୁପ୍ କରିଦେଲେ ନା। ୟାଙ୍କ ରୋଲ ଦେଖିକି ସେମାନେ ବି ପୁରା ଆକା ବାକା ହେଇକି ଅନେଇଛନ୍ତି।
जो आदमी अपने काम के सिलसिले में अगर जा रहा है, उसको सवारी को छोड़ने के लिए, ये कौन सा गुनाह है, मुझे बताइए।
ହେଇଲୋ ଶୁଣ, ଭଉଣୀ ବୋଧେ କାହାକୁ ଗୋଟେ ଫୋନ୍ ଲଗେଇବାକୁ କହିଲେଣି। ପୋଲିସ ସାର୍ କ'ଣ ନମ୍ବର ନାହିଁ କହିକି ମୋବାଇଲଟାକୁ ପଛକୁ ନେଇଗଲେଣି। ମଲା, ୟାକୁ କ'ଣ ବିଶ୍ୱାସ କହୁନାହାନ୍ତି? ଫୋନ୍ଟାକୁ କାଳେ ଯାଇ ଛଡ଼େଇ ନେଇଯିବେ।
पेंडिंग नहीं कीजिए।
ଭଉଣୀଙ୍କର ହରକତ ଦେଖିକି ବୋଧେ ଆଉ ଗୋଟେ ପୋଲିସ ଭ୍ୟାନ୍ ଆସିକି ପହଞ୍ଚିଲାଣି। ଯାହା ହଉ, ସେଥିରେ ଜଣେ ଲେଡି ପୋଲିସ ଅଛନ୍ତି, ଆଉ ନହେଲେ ବିଚାରା ପୋଲିସ ଭାଇମାନେ ଆମର ପୁରା ଘାଣ୍ଟି ହେଇସାରିଲେଣି ୟାଙ୍କୁ ସମ୍ଭାଳିକି। ଆଲୋ, ଇଏ କ'ଣ ସେଠି ଚୁଟି ଫୁଟି ସଜାଡ଼ିଲେଣି? ମଲା, ଯୋଉ ଭଳିଆ ସିଏ ଝାଙ୍କି ହଉଛନ୍ତି, ଚୁଟି ଗୁଡ଼ା ଅଲଗା ହେଇଯାଇଥିବ। ଏଇ ଇଏ କ'ଣ ପୋଲିସ ଭ୍ୟାନ୍ରୁ କ୍ଲିପ୍ ନେଇକି ମାରିଲେଣି? କିରେ, ଇଏ ପୋଲିସ ଭ୍ୟାନ୍ରେ କ୍ଲିପ୍ ଥୋଇଥିଲେ? ସତରେ ୟାଙ୍କ ସାହସକୁ 100 ଦଣ୍ଡବତ। ଆଉ ନୁହଁ, ପୋଲିସକୁ ପାଣି ପିଆଇ ଦେଲେ। ଆମେ ଭାବୁଛୁ ୟାଙ୍କ ଭଳିଆ ଯଦି ଦିନକୁ ଜଣେ କି ଦି ଜଣ ଅମାନିଆ ହାବୁଡ଼ରେ ପଡ଼ିଯିବେ, ତାହେଲେ ପୋଲିସ ବାଲା ବି ଆଜ୍ଞା ଡ୍ୟୁଟି କରିବାକୁ ଡରିବେ, ନୁହଁ କି? ହସ କଥା, ହସ କଥାଟି ପଠେଇଛନ୍ତି ଭୁବନେଶ୍ୱରରୁ ସିପି ମଲ୍ଲିକ। ରାମବାବୁ ଘର ବାଲକୋନିରେ ବସିକି ଚା ପିଉଥିଲେ। ଏତିକି ବେଳେ ତାଙ୍କ ପୁଅ ଆସିକି ପଚାରିଲା, "ବାପା ବାପା, ସଢ଼ୁ କହିଲେ କେମିତିକିଆ ସମ୍ପର୍କ?" ରାମବାବୁ କହିଲେ, "ବାପାରେ, ଯେତେବେଳେ ଦି ଜଣ ଅଜଣା ଲୋକ ଗୋଟିଏ କମ୍ପାନୀ ଦ୍ୱାରା ଠକାମିରେ ଶିକାର ହୁଅନ୍ତି, ସେତେବେଳେ ପରସ୍ପର ସଢ଼ୁ ପାଲଟି ଯାଆନ୍ତି, ବ୍ରେକ୍ ନେଇଯାଆନ୍ତି।" ବନ୍ଧୁ, ଏବେ ଚାଲନ୍ତୁ କଟକ ଯିବା। କ'ଣ କହିଲେ? ଦହିବରା ଖାଇବା। ଆପଣ ବୁଝିଲେ ବେଳକାଳ କ'ଣ ହେଲାଣି, ଆପଣଙ୍କର ସେଇ ଦହିବରା ଖାଇବା ଚିନ୍ତା। କିଅ ଭାଇ, ଲକଡାଉନ ଚାଲିଛି ପରା, ଆଉ ଦହିବରା କୋଉଠି ମିଳିବ? ପୋଲିସ ପୁରା ଟାଇଟ୍ କରିଦେଇଛନ୍ତି। ଆଲୋ ଆଲୋ, ଟାଇଟ୍ କରୁ କରୁ ଏଠି କିଏ ଜଣେ ପୁରା ଝାଳେଇ ଗଲେଣି ବୋଧେ, ଦେଖୁନାହାନ୍ତି, ହାତ ଯୋଡ଼ି ପକେଇଲେଣି। ହଇୟ ଭାଇ, କ'ଣ ହେଲା କି? କାହିଁକି ଏ ଭକ୍ତି ଉଛୁଳିଲା ପୋଲିସ ସାରଙ୍କ ପ୍ରତି? ମଲା, ଆଉ କ'ଣ ହବ? ଲକଡାଉନରେ ଭାଇ ଆମର ଗାଡ଼ି ଧରିକି ବାହାରି ପଡ଼ିଛନ୍ତି ସଉଦା ପତ୍ର ଆଣିବା ପାଇଁ। ପୋଲିସ ଧଇଲା ପରେ ହାତ ଯୋଡ଼ି ପକାଉଛନ୍ତି। ହଇୟ ଭାଇ, ସରକାର ପା କହିଛନ୍ତି ଚାଲି ଚାଲି ଘର ପାଖ ଦୋକାନକୁ ଯାଇକି ଜିନିଷପତ୍ର ଆଣିବା ପାଇଁ, ଆଉ ତମେ କିଆଁ ଗାଡ଼ି ଧରିକି ବାହାରିଛ? ନାଇଁ ନାଇଁ ଆଜ୍ଞା, ଭାଇ ତାଙ୍କ ଭୁଲ ବୁଝି ସାରିଲେଣି, କହିଲେଣି ଆଉ ସେକେଣ୍ଡ ଟାଇମ୍ ଆସିବି। ହଉ, ଯାଆନ୍ତୁ ଏବେ। କ'ଣ କହିଲେ ଆଜ୍ଞା? ଆଉ କିଏ ସବୁ ସୁନା ମୁଣ୍ଡା? ଏଇ ଆଲୋ, ଇଏ କ'ଣ ଲକଡାଉନରେ ରାସ୍ତା ମଝିରେ ଗାଡ଼ି ଧରିକି ହାଜର? ଭାଇ, କୁଆଡ଼େ କୁଆଡ଼େ? ପୋଲିସ କାହିଁକି ଅଟକେଇଛି ଆପଣଙ୍କୁ?
ହେଲମେଟଟା ପିନ୍ଧିନଥିଲେ।
ହେଲମେଟ ପିନ୍ଧି
ଏଇ ପିନ୍ଧିଛ ପରା। ନାଇଁ ନାଇଁ ଆଜ୍ଞା, ପୋଲିସ ଧରିବା ପରେ ହେଲମେଟଟାକୁ ଭାଇ ଗଳେଇ ଦେଇଛନ୍ତି। ଆଚ୍ଛା ଭାଇ, କୁଆଡ଼କୁ ଯାଉଥିଲ?
ବ୍ୟାଙ୍କ ଡ୍ୟୁଟି।
ବ୍ୟାଙ୍କକୁ ଯାଉଛନ୍ତି କ'ଣ?
କିଏ, ଆପଣ ତ ବ୍ୟାଙ୍କରେ ଚାକିରି କରିଛନ୍ତି, ତା ମାନେ ଶିକ୍ଷିତ ଲୋକ। ହେଲମେଟ ପିନ୍ଧିକି ଗାଡ଼ି ଚଲାନ୍ତି ବୋଲି ଆପଣ କ'ଣ ଜାଣିନଥିଲେ?
ହେଲମେଟ ଟାଇମ୍ ହେଇଗଲାଣି ତ, ରିପୋର୍ଟିଂ ଟାଇମ୍, ସେଥିପାଇଁ ଜଲ୍ଦି ବାହାରିଗଲି ଘରୁ।
ହଁ, ଏତେ ଲେଟ୍ ହେଇଯାଇଥିଲା ଯେ ହେଲମେଟ ପିନ୍ଧିବାକୁ ଆଉ ବେଳ ପାଇଲେନି। ଆଉ ନିହାତି ହେଲମେଟଟା ପିନ୍ଧିବା ପାଇଁ 1.5 କି 2 ଘଣ୍ଟା ଲାଗିଥାନ୍ତା, ଆଉ ନୁହଁ କି?
ହେଲମେଟ ଟାଇମ୍ ହେଇଗଲାଣି ତ, ରିପୋର୍ଟିଂ ଟାଇମ୍, ସେଥିପାଇଁ ଜଲ୍ଦି ବାହାରିଗଲି ଘରୁ ହେଲମେଟ।
ସତରେ ଆଜ୍ଞା, ଆମ ଲୋକମାନଙ୍କର ଯୋଉ ଏକ୍ସକ୍ୟୁଜ୍ ଶୁଣିଲେ କରୋନା ବି ସୁଇସାଇଡ୍ କରିଦବ। ୟାଙ୍କୁ ଦେଖ, ଇଏ ଏମିତି ରାସ୍ତା ମଝିରେ ଚାଲୁଛନ୍ତି ସତେ କି ଗଜପତି, ହେଲେ ମୁହଁରେ ମାସ୍କ ନାହିଁ। ଆମକୁ ଦେଖେଇ ଦେଖେଇକି ମାସ୍କ ପିନ୍ଧି ପିନ୍ଧି ଯାଉଛନ୍ତି ଦେଖ। ହଉ ଭାଇ, ଆମେ ଜାଣିଲୁ ତମେ ମାସ୍କ ପିନ୍ଧ ବୋଲି। କ'ଣ କହିଲେ ଆଜ୍ଞା? ଲକଡାଉନ ଅମାନିଆ ଆଉ କିଏ କିଏ କ'ଣ ସବୁ କଲେ? ଆଲେ ଆଲେ, କିରେ ନାରାୟଣ, କୁଆଡ଼େ? ଇଏ ବି ଆଜ୍ଞା ବିନା ହେଲମେଟରେ ପୁଣି ଲକଡାଉନରେ ଗାଡ଼ି ଧରିକି ପଦାକୁ ପଳେଇ ଯାଇଛନ୍ତି। ନାମ ନିଅ ଏଥର। ସତରେ ଏମାନଙ୍କୁ ପାରି ହେବନି। ନାଇଁ ନାଇଁ ଆଜ୍ଞା, ତାଙ୍କୁ ପାନେ ଦେବା ପାଇଁ ଏମିତିଆ କ୍ରେନ୍ ସବୁ ଆଇଛି। କ'ଣ କହିଲେ ଆଜ୍ଞା? କ୍ରେନ୍ରେ କ'ଣ ହବ? ଦେଖୁନାହାନ୍ତି କ'ଣ ହବ। ହାଇରେ ବିଧାତା, ତୁ କ'ଣ କଲୁ? ଆମ ଅମାନିଆଙ୍କ ଗାଡ଼ିକୁ ସିଜ୍ କରିଦେଲୁ। ସେମାନେ ଏବେ ସବୁ କରିବେ କ'ଣ? କେମିତି ଘିରି ଘିରି ହେବେ? ବନ୍ଧୁ, ଯିଏ ବିନା କାରଣରେ ଘରୁ ଗାଡ଼ି କାଢ଼ିକି ବୁଲୁଛନ୍ତି, କଟକ ପୋଲିସ ତାଙ୍କ ଗାଡ଼ିକୁ ସିଜ୍ କରିକି ଥାନାକୁ ଆଣୁଛନ୍ତି। ଗାଡ଼ି ରଖିଦେଲେ ତ ଗଲା, ଆଉ କେମିତି ବୁଲୁଛ ବୁଲ। ସତରେ ଆଜ୍ଞା, ସିଧା ଆଙ୍ଗୁଠିରେ ଘିଅ ନ ଉଠିଲେ ଟିକେ ବଙ୍କେଇବାକୁ ପଡ଼ିବ। ହସ କଥା, ହସ କଥା ପଠେଇଛନ୍ତି କେନ୍ଦୁଝରରୁ ବୁଲୁ ପଟ୍ଟନାୟକ। ଶିକ୍ଷକ କ୍ଲାସକୁ ଆସିକି ଆଟେଣ୍ଡାନ୍ସ ପକଉ ପକଉ ଗୋପାଳ ସାଙ୍ଗେ ସାଙ୍ଗେ ଛିଡ଼ା ହେଇକି ପଚାରିଲା, ସାର୍ ସାର୍, ମୁଁ ଗୋଟେ କଥା ପଚାରିବି। ସାର୍ କହିଲେ, ହଁ ପଚାର। ଗୋପାଳ କହିଲା, ସାର୍, ମୁଁ ଯେଉଁ କାମ କରିନି ତା ପାଇଁ କ'ଣ ମୁଁ ଦୋଷୀ ହେବି କି? ନାଇଁ ନାଇଁ, ମୁଁ ଯେଉଁ କାମଟା କରିନି, ସାର୍ ବୁଝନ୍ତୁ ମୋ କଥାଟା, ମୁଁ ଯେଉଁ କାମ କରିନି ତା ପାଇଁ ମୁଁ ଦୋଷୀ ହେବି କି? ଶିକ୍ଷକ କହିଲେ, ନା, ଜମା ନୁହଁ, ସେମିତି କେମିତି ହେବ? ଆଚ୍ଛା, ତୁ କ'ଣଟା କରିନୁ ମୋତେ ଟିକେ କହନି। ଗୋପାଳ କହିଲା, ସାର୍, ଆଜି ମୁଁ ହୋମୱାର୍କ କରିନି। ତାପରେ ଦେଖିଲା ବେଳକୁ ଗୋପାଳ କ୍ଲାସ୍ ବାହାରେ ଆଣ୍ଠେଇଛି। ବ୍ରେକ୍। ଏବେ ଜଣେ ଭାଇନାଙ୍କୁ ଭେଟିବା। ଆଲୋ ଆଲୋ, ଇଏ ଭାଇନା କ'ଣ ମୁହଁ ଶୁଖେଇକି ଠିଆ ହେଇଛନ୍ତି? ଆଚ୍ଛା ଭାଇନା, କାହିଁକି ଶୁଖିଛି ତମ ମୁଖ?
କିସ୍ ହେଲା ବୋଲେ କ'ଣ କହିବେ ଆଜ୍ଞା, ଦେଖ, ଏ ଲକଡାଉନ ପାଇଁ ନାହିଁ କି ମେଡ଼ିକାଲ ଦୋକାନ ମାନେ ପନିପରିବା ଦୋକାନ ମାନେ ସବୁ ଖୋଲା ହେଲା, ହେଲେ ମଦ ଦୋକାନ ଗୋଟେ ଏକା ଖୋଲା ହଉନି।
ଆଲୋ ଆଲୋ, ଏଇଠି ତାହେଲେ ତାଙ୍କର ଦୁଃଖ। ଆଉ ସତ କଥା କହୁନ କିଏ, ତମ ସରକାର କହିଦେଲେ ଅତି ଆବଶ୍ୟକ ଜିନିଷ ମିଳିବ, ପରିବାପତ୍ର, ସଉଦା ଦୋକାନ, ମେଡିକାଲ ଦୋକାନ ଖୋଲା ରହିବ, ମଦ ଦୋକାନ କଥାଟା ଭୁଲିଗଲ।
ମଦ ଦୋକାନ ଗୋଟେ ଏକା ଖୋଲା ହଉନାହିଁ।
ହେଲେ କ'ଣ କରିବା ଦରକାର?
କ'ଣ କରିବା ଦରକାର ବୋଇଲେ ଦେଖ, ଏଇଟା ମୋର କଥା ବୋଲି ନାଇଁ କହୁନାହିଁ।
ଆଉ କେତେ ଦିନ ପରେ, ଆଉ କେତେ ଦିନ ପରେ ଆମ ସରକାର ଆଉ ପ୍ରଶାସନ ଜାଣିବ ଯେ ମଦଟା ବି ଅତି ଆବଶ୍ୟକୀୟ ସାମଗ୍ରୀ ବୋଲି? ନହେଲେ ଭାଇ ଏମିତି ପାଟି ଫିଟେଇଥାନ୍ତେ, ସିଏ ତାଙ୍କର ପିଇକି କୋଉ କୋଣରେ ପଡ଼ିଥାନ୍ତେ, କହୁନାହାନ୍ତି ଆଜ୍ଞା? ମଲା, ଆମେ କ'ଣ ମନକୁ କହୁଛୁ କି? ଶୁଣୁନାହାନ୍ତି, ଏ ବା ନିଜେ କହିଲେଣି।
ମଦ ଦୋକାନ ଗୋଟେ ଖୋଲିଦେଲେ ଆମେ ନାଇଁ କି ବେଶୀ ନାଇଁ, ରାତି 3ଟାରେ ମିଶା ମଦ ଦୋକାନ ଗୋଟେ ଖୋଲିଦେଲେ ଆମେ ଖୁସ୍ କରି ଯାଇକରି ପିଇ କରି ଆସି କୁ କଣରେ ମିଶା ଗୋଟେ କୁକୁର ପିଲା ପଡ଼ିଲା ପରେ ଆମେ ପଡ଼ିଥିବୁ ଆଜ୍ଞା।
ଆଉ ତାହେଲେ ଶୁଣବା, ଖୁସ୍କି ଯାଇକି ପିଇ ଦେଇକି ଆସିକି କୋଉ କୋଣରେ ଗୋଟେ କୁକୁର ପିଲା ଭଳିଆ ପଡ଼ିଥିବେ, ପୁଣି ରାତି 3ଟାରୁ।
ବେଶୀ ନାଇଁ, ରାତି 3ଟାରେ ମିଶା ମଦ ଦୋକାନ ଗୋଟେ ଖୋଲିଦେଲେ ଆମେ ଖୁସ୍ କରି ଯାଇକରି ପିଇ କରି ଆସି କୁ କଣରେ ମିଶା ଗୋଟେ କୁକୁର ପିଲା ପଡ଼ିଲା ପରେ ଆମେ ପଡ଼ିଥିବୁ ଆଜ୍ଞା।
ହଇଓ ଭାଇ, ତମେ କ'ଣ କାର୍ତ୍ତିକ ବ୍ରତ କରିବ କି ରାତି 3ଟାରୁ ଖୁସ୍କି ଯାଇକି ପିଇ ଦେଇକି ଆସିବ?
ଆଉ ଘରେ ଝଗଡ଼ା ପାତି କରିବୁ ନାହିଁ କି କିଛି ନାହିଁ, ଆମେ ନଲଗଟା ଫାଟଲା ପରେ ପିଟିଲେ ମିଶା ଆମେ ନାହିଁ କି କୁ କନେ ଗୋଟେ ମିଶା ଖୁସ୍ କରି ପଡ଼ିଥିବୁ, ଆମେ ବାହାରିବୁ ନାହିଁ ଘରରୁ।
ହେଇ ମ ଶୁଣ, ଇଏ ଭାଇ କ'ଣ କହୁଛନ୍ତି ନା ଘରେ ଝଗଡ଼ା ପାଟି କରିବାର ନାହିଁ, ଆମେ କୋଉ କୋଣରେ ଗୋଟେ ପଡ଼ିଥିବୁ। ହଇରେ ନାରଣ, ଆରେ ଆମେ ଶୁଣିଥିଲୁ ମଦ ହଉଛି ଘର କଳିର କାରଣ, ଇଏ କ'ଣ କହିଲେଣି ଘରେ ଝଗଡ଼ା ପାଟି କରିବୁନି?
ଆଉ ଘରେ ଝଗଡ଼ା ପାତି କରିବୁ ନାହିଁ କି କିଛି ନାହିଁ, ଆମେ ନଲଗଟା ଫାଟଲା ପରେ ପିଟିଲେ ମିଶା ଆମେ ନାହିଁ କି କୁ କନେ ଗୋଟେ ମିଶା ଖୁସ୍ କରି ପଡ଼ିଥିବୁ, ଆମେ ବାହାରିବୁ ନାହିଁ ଘରରୁ।
ଅବଶ୍ୟ ୟାଙ୍କ କଥା ବି ଠିକ ଯେ, ସିଏ ତ ପିଇ ଦେଇକି ଗୋଟେ କଣରେ ପଡ଼ିଥିବେ, ଡାକିଲେ ବି ଉଠି ପାରିବେନି, ପାଟି କ'ଣ କରିବେ କହୁନାହାନ୍ତି? ହେଇ ମୁଁ ଆହୁରି ଶୁଣ କ'ଣ କହିଲେଣି।
କ'ଣ କରିବା ଦରକାର ବୋଇଲେ ଦେଖ, ଏଇଟା ମୋର କଥା ବୋଲି ନାଇଁ କହୁନାହିଁ, ମୁଇଁ ମନ୍ଦ କହୁନାହିଁ। ଆମେ କୁଲି କାମ କରବା ଲୋକଠୁ ଆରମ୍ଭ କରି ବଡ଼ ବଡ଼ ଅଫିସର ମାନେ ମିଶା ମନ୍ଦ ପିଉଛନ୍ତି। ସେଇଟା ଏକା ନବୀନ ଆଜ୍ଞାକୁ ଆମେ ଗୁହାରି କରୁଛୁ, ଆମକୁ ଏ ସୁବିଧା ଗୋଟେ କରିଦେଲେ ଆମେ ଖୁସି ହେବୁ।
ଆଉ ତାହେଲେ କେଡ଼େ କଥା, ଭାଇ ଆମର ନିଜ ପାଇଁ ନୁହଁ ସମସ୍ତଙ୍କ ପାଇଁ ପାଟି ଫିଟେଇଛନ୍ତି। ସତରେ କେତେ ଚିନ୍ତା ଇଏ ସମସ୍ତଙ୍କର କରୁଛନ୍ତି।
ସେଇଟା ଏକା ନବୀନ ଆଜ୍ଞାକୁ ଆମେ ଗୁହାରି କରୁଛୁ, ଆମକୁ ଏ ସୁବିଧା ଗୋଟେ କରିଦେଲେ ଆମେ ଖୁସି ହେବୁ।
ହୟ ଭାଇ ରାଣ, କଥା ଦଉଛି ତମକୁ, ଆମ ଫୋନ ନମ୍ବର ଲେଖିକି ରଖ, ତମକୁ ମଦ ସପକ୍ଷବାଦୀ ଆନ୍ଦୋଳନର ପୁରୋଧା କରିଦେବୁ। ହଁ, ନାଇଁ ନାଇଁ ଭାଇ, ଗୋଟେ କଥା, ମଦ ନ ପିଇଲେ
ମନ ଟିକେ ନ ପିଇଲେ ଆମର ହାତ ଗୋଡ଼ ଥରକି ଯାଉଛି, ସଲକେ ଠିଆ ହେଇ ହଉନାହିଁ, ଗିଲାସ ପାଣି ଗିଲାସ ଗୋଟେ ଧରଲେ ମିଶା ଏମିତି ଏମିତି ଥରକି ଯାଉଛି।
ଆଜ୍ଞା ଆଜ୍ଞା।
ସେଇଟା ଏକା ଆମର ଅନୁରୋଧ ନବୀନ ଆଜ୍ଞାକୁ, ଏତିକି ଏକା ଆମର।
ଇଲୋ ବୋଉ, ସତେ ରାଣରେ ଭାଇ, ୟାକୁ ଶୁଣିଲା ପରେ ନବୀନ ବାବୁ କରୋନା ଟୀକା ଆଣନ୍ତୁ କି ନ ଆଣନ୍ତୁ, ମଦ ଦୋକାନ ଗୁଡ଼ା ତୁରନ୍ତ ଫିଟେଇ ଦିଅନ୍ତୁ। ଆଉ ଦେଖୁଛ, ଭାଇ କହିଲେଣି ମଦ ନ ପିଇଲେ ତାଙ୍କ ହାତ ଗୋଡ଼ ଥରୁଛି, ଗିଲାସ ଧରି ପାରୁନାହାନ୍ତି।
ମନ ଟିକେ ନ ପିଇଲେ ଆମର ହାତ ଗୋଡ଼ ଥରକି ଯାଉଛି, ସଲକେ ଠିଆ ହେଇ ହଉନାହିଁ, ଗିଲାସ ପାଣି ଗିଲାସ ଗୋଟେ ଧରଲେ ମିଶା ଏମିତି ଏମିତି ଥରକି ଯାଉଛି।
ଆଜ୍ଞା ଆଜ୍ଞା।
ସେଇଟା ଏକା ଆମର ଅନୁରୋଧ ନବୀନ ଆଜ୍ଞାକୁ, ଏତିକି ଏକା ଆମର ଅନୁରୋଧ।
ଦେଖାଯାଉ ସରକାର ତମ ଡାକ କେବେ ଶୁଣୁଛନ୍ତି। ବନ୍ଧୁ, ଭାଇଙ୍କର ନାଁ ଗାଁ ଠିକଣା ତ ଆମେ ଜାଣିନୁ, କିନ୍ତୁ ୟାଙ୍କ ମନ କି ବାତ ଏବେ ଫୁଲ୍ ଭାଇରାଲ।
ବେଶୀ ନାହିଁ, ରାତି 3ଟାରେ ମିଶା ମଦ ଦୋକାନ ଗୋଟେ ଖୋଲିଦେଲେ ଆମେ ଖୁସ୍ କରି ଯାଇକରି ପିଇ କରି ଆସି କୁ କଣରେ ମିଶା ଗୋଟେ କୁକୁର ପିଲା ପଡ଼ିଲା ପରେ ଆମେ ପଡ଼ିଥିବୁ ଆଜ୍ଞା।
ତେଣୁ ୟାଙ୍କ ପାଇଁ ପଦେ ଗାଇବାକୁ ମନ ହଉଛି, ଘରେ ପଡୁ ପଛେ ଯେତେ ସଦା, କିନ୍ତୁ ଊଣା ନ ହୋଇବ ଢକଲମ ପ୍ରେମରେ ବାଧା। ନାଇଁ ନାଇଁ ଭାଇ, ଆଉ ବାଧା ନାହିଁ। କାହିଁକି କ'ଣ ଆଜି ପାଇଁ ପା ଏତିକି।
ଦିନେ ବାବା ରାତି ଢାବା ମହକେ ପାନି, ହାୟ ରେ ମହୁଲି ପାନି।
ଆମ ଏପିସୋଡଟି କେମିତି ଲାଗିଲା ଆମକୁ ଛୋଟିଆ ଚିଠି କ'ଣ ଲେଖିକି ଜଣାଇବେ। ଚିଠି ଲେଖିବାର ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandka Industrial Estate, Bhubaneswar 751024। Mobile ଆଉ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.